ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ଆସିକି ଟାଇମ୍ ହେଲାଣି 11ଟା। ଆଜି ହେଲା ବୁଧବାର। ଆଉ ଆଜି ବୁଧବାର ଟିକେ ଚିକେନ୍ ବନେଇଦେବା। ଆଉ ଚିକେନ୍ କରି ବନେଇବା, ସିମ୍ପଲ୍ ଚିକେନ୍ କରି, କିନ୍ତୁ ଝୋଳ କରିବା ନାହିଁ, ଟିକେ କଷା କଷା ଗ୍ରେଭି ଗ୍ରେଭି କରିବା। ଆଉ ଦହି ଫହି ଦେଇକି, ଆଳୁ ତ ପଡ଼ିବ କମ୍ପଲସରି, ବନେଇବା। ଆଉ ଆଜି ବୁଧବାର ସ୍ପେଶାଲ୍ ଚିକେନ୍। ଆଉ ଏ ଭିଡ଼ିଓଟା ବୋଧେ, ମାନେ ଭିଡ଼ିଓ ମୋର ବହୁତ ଗୁଡ଼ାଏ ରହିଯାଇଛି, ମାନେ ବନେଇ ଦେଇଥିଲି, ଗୋଟେ ଦିନ ଦୁଇ ଦୁଇଟା ଭିଡ଼ିଓ ବନେଇ ଦେଇଥିଲି, ସେ ରହିଛି। ଏ ଭିଡ଼ିଓଟା ଆଜି ଅପଲୋଡ଼ ହେବନି। ଦେଖି ମଝିରେ କେଉଁ ଦିନ ଗୋଟେ, ଯେଉଁଦିନ ଭିଡ଼ିଓ ନ ବନେଇବି, ଇଏ ଥିବ, ଆଇଁଷ ବାର ଥିବ, ସେଇଦିନ ଅପଲୋଡ଼ କରିଦେବି। ଆଉ କି କିଛି ଟାଇମ୍ ଆସିଲେ ଭିଡ଼ିଓ ମାନେ ଆଉ ନ ବନେଇ ପାରିବି ଯେଉଁଦିନ, ସେଇଦିନ ଅପଲୋଡ଼ କରିବି। ଆଉ ଆପଣ ଖାଲି ଚିକେନ୍ ରେସିପିଟା ଦେଖିନିଅନ୍ତୁ ଆଉ ଦେଖି ଏନ୍ଜୟ କରିବା। ଆଉ ଚାଲନ୍ତୁ, ଚିକେନଟାକୁ ମୁଁ ନେଇ ଆସିକି ଧୋଇକି ରଖିଛି। ତାକୁ କିଛି ହଳଦୀ ଫଳଦୀ ଦେଇକି ମ୍ୟାରିନେସନ୍ କରିନେବା, ତା ପାଇଁ ମସଲା ବନେଇବା। ଚାଲନ୍ତୁ, 1 କେଜି ଚିକେନ୍ ଅଛି, ତାକୁ ମୁଁ ଧୋଇକି ରଖିଦେଇଛି। ଏଥିରେ ଟିକେ ହଳଦୀ, ମିଟ୍ ମସଲା ଏମିତି ଦେଇକି, ଲୁଣ ଦେଇକି ମ୍ୟାରିନେସନ୍ କରିନେବା। ଆଉ ଫାଷ୍ଟ ହଳଦୀ ଦେଇଦେବା, ମିଟ୍ ମସଲା, ଲୁଣ, ଦହି ଦେଇଦେବା ଅଳ୍ପ। ଦେଇକି ଭଲ ଭାବରେ ଚକଟି ନେବା। ଚିକେନର ମସଲା ପାଇଁ ମୁଁ ଶୁଖିଲା ଲଙ୍କା, ରସୁଣ, ଜିରା, ଅଦା, ପିଆଜ ଏଟାକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିନେବି। ଛୋଟ ଫାଳ ପିଆଜ। କଢ଼େଇ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ଦେଇଛି। ସୋରିଷ ତେଲ ଦେଇଦେବା। ଚିନି, ଚିନି ବ୍ରାଉନ୍ କଲର୍ ହେଇଗଲାଣି, ପିଆଜ ଦେଇଦେବା। ପିଆଜ ହେଇଗଲାଣି, ଏବେ ମସଲା ଦେଇଦେବା। କଞ୍ଚା ଲଙ୍କା 3ଟା, ଗୋଟେ ଟମାଟୋ, ଲଙ୍କା ପାଉଡ଼ର ଦେଇଦେବା କଲର୍ ହେବା ପାଇଁ। ହଳଦୀ ଗୋଳେଇ ଦେଇଛି ମୁଁ ଚିକେନରେ, ଲୁଣ ବି ଗୋଳେଇ ନେଇଛି, ଏଥିରେ ଦେବିନି। ମସଲା ହେଇଗଲାଣି, ଏବେ ଚିକେନ୍ ଦେଇଦେବା। ମସଲା 50% କଷା ହେଇଛି। ଭାଜି ନାହିଁ, ଏବେ ଦେଇଦେବି କଞ୍ଚା ଆଳୁ, ସେଟା ସିଝିଯିବ। ତାର ମସଲାର ଯେଉଁ ଫ୍ଲେଭର୍, ଚିକେନ୍ ଫ୍ଲେଭରଟା ଏଥିରେ ମିଶିଯିବ। ଟିକେ କଭର୍ କରିନେବା। କିନ୍ତୁ ପାଣି ଚିକେନରୁ ଶୁଖିଗଲାଣି, କିନ୍ତୁ ଆହୁରି କଷା ହେବ। ପୁରା ଡ୍ରାଏ କରିକି ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଶୁଖେଇବା। ମଖମଖ ଟିକେ ରହିବ, ଆଉ ଝୋଳ କରିବାନି। ସ୍ଲୋ ଫ୍ଲେମ୍ରେ ଏବେ କରିବା, ଟିକେ ବି ହାଇ ଫ୍ଲେମ୍ କରିବାନି, ନହେଲେ ପୋଡ଼ିଯିବ। ଦେଖନ୍ତୁ, ପୁରା ସିଝିଗଲାଣି, ଆଳୁ ସିଝିଗଲାଣି, ଚିକେନ୍ ବି ସିଝିଗଲାଣି, ପୁରା ଗ୍ରେଭି ହେଇଯାଇଛି। କିନ୍ତୁ ଟିକେ ପାଣି ଦେଇକି ଫୁଟେଇ ନେବା, ହାଇ ଫ୍ଲେମ୍ ଏବେ କରିନେବା।
ଚିକେନ କରି ହେଇଗଲା, ଏବେ ବନ୍ଦ କରିନେବା ଗ୍ୟାସ୍କୁ, ପୁରା ସ୍ଲୋ ଫ୍ଲେମ୍ କରିଦେଇକି। ଚିକେନ କଷା ତ ହେଇଗଲା, ଏବେ ରଖିନେବା। ଭାତ ହେଇଗଲେ ପୁଅ ତାର ଖାଇବ। ଆଉ ଖା ଲମ୍ବା ଚାଉଳ ଭାତ। ମୁଁ ଆଳୁ ଖାଇମି। ଶୁଖିଲା ଶୁଖିଲା ହେଇଛି ବାପନ, ତମେ ଝୋଳ ଖୋଜିବନି। ଆଳୁ ଗୁଡ଼ା ଖାଲି ତ ମିଠା ଲାଗୁଛି ଖାଲି। ଆଉ